ଗଣିଆ ଓ ଦଶପଲ୍ଲାକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତାଟି ଏକ ମରଣଯନ୍ତା ପାଲଟିଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ନନିକଷ୍ଟ କଳିକା ପ୍ରସାଦଠାରେ ଥିବା ଅଧିକାରୀ IT ପାଖରେ ଥିବା ମୁଖ୍ୟ ରାସ୍ତା ଉପରେ ବିରାଟ ଖାଲ ସୃଷ୍ଟି ହୋଇଛି। ମୁଖ୍ୟ 1 ନମ୍ବର ରାସ୍ତାର ପ୍ରାୟ 25 ମିଟରରୁ ଅଧିକ ହେବ ଦବିଯିବା ସହିତ ହୁଡ଼ାର ଭ୍ରମ ସୃଷ୍ଟି କରୁଛି। ରାସ୍ତାକୁ ସମ୍ପୂର୍ଣ୍ଣ ପିଚୁ ଉଠି ଯାଇଛି। ରାସ୍ତା ମଝିରେ ବିରାଟ ଖାଲ ହୋଇଥିବାରୁ ରାତିରେ ଗାଡ଼ି ମଟର ଯିବା ଆସିବା କରିବା ସମୟରେ ବହୁତ ଅସୁବିଧାରେ ଯାତାୟାତ କରିବା କଷ୍ଟକର ହେଉଛି। ବାଇକ୍ ଆରୋହୀ ଦୂରରୁ ଖାଲ ନ ଦେଖିପାରି ଦୁର୍ଘଟଣାର ଶିକାର ହେଉଛନ୍ତି। ଅନ୍ଧାରୁଆ ରାସ୍ତାରେ ଉକ୍ତ ରାସ୍ତାଟି ଥିବାରୁ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟୁଛି। ସେହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା ପାଇଁ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରନ୍ତି ଗ୍ରାମବାସୀମାନେ। ବିଧାୟକ ଓ ଚେୟାରମ୍ୟାନ, ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆମ ରିପୋର୍ଟର ଏ ସମ୍ପର୍କରେ ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେହି ରାସ୍ତାରେ 25 ମିଟର କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ମାପଚୁପ ସରିଛି, 5 ଦିନ ଭିତରେ ରାସ୍ତା କାର୍ଯ୍ୟ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତୁରନ୍ତ ଏହି ରାସ୍ତାଟି ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେବେ ରାସ୍ତା ନିର୍ମାଣ କାର୍ଯ୍ୟ ହେବ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଆନନ୍ଦ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।